ଆମେରିକା ସିନେଟରେ 100% ଟାରିଫ୍ ବିଲ୍ ପାସ୍ ପରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହିତ କଥା ହୋଇଛନ୍ତି ଆମେରିକା ଉପରାଷ୍ଟ୍ରପତି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଫୋନ୍ କରି ଦୁଇ ଦେଶ ଭିତରେ ସମ୍ପର୍କ ବୃଦ୍ଧି ଉପରେ ଆଲୋଚନା କରିଛନ୍ତି। ଉଭୟ ନେତା ବାଣିଜ୍ୟ, ପ୍ରତିରକ୍ଷା, ପ୍ରଯୁକ୍ତି, ଶିକ୍ଷା, ସୁରକ୍ଷା ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ କ୍ଷେତ୍ରରେ ସହଯୋଗକୁ ଆହୁରି ମଜବୁତ କରିବା ପାଇଁ ନିଜ ନିଜର ପ୍ରତିବଦ୍ଧତା ପୁନର୍ବାର ଦୃଢ଼ କରିଛନ୍ତି। କଥାବାର୍ତ୍ତା ନେଇ ପ୍ରଧାନମନ୍ତ୍ରୀ ମୋଦୀ ଏକ୍ସରେ କହୁଛନ୍ତି କି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କଠାରୁ ଫୋନ୍ କଲ୍ ପାଇଲି। ଆମେ ଭାରତ ଆମେରିକା ବିସ୍ତୃତ ବୈଷୟିକ ରଣନୀତିକ ଭାଗିଦାରୀକୁ ମୁଖ୍ୟ କ୍ଷେତ୍ରଗୁଡ଼ିକରେ ଆହୁରି ଗଭୀର ଭାବରେ କରିବାର ଉପାୟ ବିଷୟରେ ଆଲୋଚନା କଲୁ। ଉଭୟ ପକ୍ଷ ପାରସ୍ପରିକ ସ୍ୱାର୍ଥ ସମ୍ବନ୍ଧୀୟ ବୈଷୟିକ ଘଟଣାବଳୀ ଉପରେ ମଧ୍ୟ ମତ ବିନିମୟ କରିଥିଲେ। ଏ ଆଲୋଚନା ସେହି ସମୟରେ ହୋଇଥିଲା ଯେତେବେଳେ ଆମେରିକା ସିନେଟ୍ ଏକ ବିଲ୍ ପାସ୍ କରିଥିଲା। ଏ ବିଲ୍ ରୁଷିଆରୁ ତେଲ କିଣୁଥିବା ଭାରତ ଏବଂ ଚୀନ ସମେତ ପାଞ୍ଚଟି ଦେଶ ଉପରେ 100% ଶୁଳ୍କ ଲଗାଇବା ପାଇଁ ଅନୁମତି ଦେଇଛି। ଆମେରିକା ସିନେଟରେ 100% ଟାରିଫ୍ ବିଲ୍ ପାସ୍ ପରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହିତ କଥା ହୋଇଛନ୍ତି ଆମେରିକା ଉପରାଷ୍ଟ୍ରପତି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଫୋନ୍ କରି ଦୁଇ ଦେଶ ଭିତରେ ସମ୍ପର୍କ ବୃଦ୍ଧି ଉପରେ ଆଲୋଚନା କରିଛନ୍ତି। ଉଭୟ ନେତା ବାଣିଜ୍ୟ, ପ୍ରତିରକ୍ଷା, ପ୍ରଯୁକ୍ତି, ଶିକ୍ଷା, ସୁରକ୍ଷା ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ କ୍ଷେତ୍ରରେ ସହଯୋଗକୁ ଆହୁରି ମଜବୁତ କରିବା ପାଇଁ ନିଜ ନିଜର ପ୍ରତିବଦ୍ଧତା ପୁନର୍ବାର ଦୃଢ଼ କରିଛନ୍ତି। କଥାବାର୍ତ୍ତା ନେଇ ପ୍ରଧାନମନ୍ତ୍ରୀ ମୋଦୀ ଏକ୍ସରେ କହୁଛନ୍ତି କି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କଠାରୁ ଫୋନ୍ କଲ୍ ପାଇଲି। ଆମେ ଭାରତ ଆମେରିକା ବିସ୍ତୃତ ବୈଷୟିକ ରଣନୀତିକ ଭାଗିଦାରୀକୁ ମୁଖ୍ୟ କ୍ଷେତ୍ରଗୁଡ଼ିକରେ ଆହୁରି ଗଭୀର ଭାବରେ କରିବାର ଉପାୟ ବିଷୟରେ ଆଲୋଚନା କଲୁ। ଉଭୟ ପକ୍ଷ ପାରସ୍ପରିକ ସ୍ୱାର୍ଥ ସମ୍ବନ୍ଧୀୟ ବୈଷୟିକ ଘଟଣାବଳୀ ଉପରେ ମଧ୍ୟ ମତ ବିନିମୟ କରିଥିଲେ। ଏ ଆଲୋଚନା ସେହି ସମୟରେ ହୋଇଥିଲା ଯେତେବେଳେ ଆମେରିକା ସିନେଟ୍ ଏକ ବିଲ୍ ପାସ୍ କରିଥିଲା। ଏ ବିଲ୍ ରୁଷିଆରୁ ତେଲ କିଣୁଥିବା ଭାରତ ଏବଂ ଚୀନ ସମେତ ପାଞ୍ଚଟି ଦେଶ ଉପରେ 100% ଶୁଳ୍କ ଲଗାଇବା ପାଇଁ ଅନୁମତି ଦେଇଛି।